ତାଙ୍କର ଗୋଡ଼ ନଥିଲେ ବି ମୁଁ ବାହା ହେବି, ମୋ ଗୋଡ଼ରେ ସିଏ ଚାଲିବେ। ମୁଁ ତାଙ୍କ ସ୍ତ୍ରୀ ହୋଇ ରୋଜଗାର କରିବି ଆଉ ତାଙ୍କୁ ପୋଷିବି। ଆମ ଭଲ ପାଇବା ହୃଦୟର ବନ୍ଧନ, ଶାରୀରିକ ସମ୍ପର୍କ ନୁହେଁ। ଆଉ ଏମିତି ବାହାଘର ଦେଖି ଝିଅର ପ୍ରଶଂସା କରୁଛି ସାରା ଓଡ଼ିଶା।
2016ରୁ ଆମର ଭଲ ପାଇବା ହେଇଥିଲା, ଭଦ୍ରକରୁ ହେଇଥିଲା ଗୋଟେ ମିଟିଂ ପ୍ରୋଗ୍ରାମରୁ। ତ ତାଙ୍କର ମୋର ରିଲେସନସିପ୍ ବହୁତ ନିବିଡ଼ ଥିଲା। ସେମିତି ନୁହଁ କି ଆଜିକାଲିକା ଡେଟ୍ରେ ଯେମିତି ଭଲ ପାଉଛନ୍ତି, ସେମିତି ଭଲ ପାଇବା ନଥିଲା। ତ ଶରୀର ଭଲ ପାଇବା ନଥିଲା ଆମର, ତ ଆମ ମନର ଭଲ ପାଇବା ଥିଲା। ତ ସେତେବେଳେ ଯେତେବେଳେ ଦେଖା ହେଲା, ଭଲ ପାଇବା ମାନେ ବହୁତ ଦିନ ଆମର ଭଲ ଥିଲା। ତାପରେ ରିସେଣ୍ଟଲି ତାଙ୍କର ଗୋଟେ ଦୁର୍ଘଟଣାବଶତଃ ଗାଡ଼ି ଆକ୍ସିଡେଣ୍ଟ ହେଲା। ତ ତା ମାନେ ନୁହଁ ଯେ ମୁଁ ତାଙ୍କୁ ଛାଡ଼ିଦେବି। ଯଦି ମୋର ମ୍ୟାରେଜ୍ ହେଇଯାଇଥାନ୍ତା ତା ପୂର୍ବରୁ, ତ ମୁଁ ତାଙ୍କୁ ଛାଡ଼ି ପାରିନଥାନ୍ତି। ସେମିତି ମୁଁ ଭାବିଲି କି ମୁଁ ତାଙ୍କ ସହିତ ହିଁ ଖୁସିରେ ଅଛି। ସେ ଯେମିତି ଅଛନ୍ତି, ସେମିତି ହିଁ ମୋର ଦରକାର।
ସତରେ ଏମିତିକା ସ୍ତ୍ରୀ ଭାଗ୍ୟରେ ଥିଲେ ହିଁ ମିଳିଥାଏ। ଭଲ ତ ସମସ୍ତେ ପାଆନ୍ତି, କିନ୍ତୁ ଏମିତି ପ୍ରେମିକା ସମସ୍ତଙ୍କ ଭାଗ୍ୟରେ ନଥାଏ। ବାହା ତ ସମସ୍ତେ ହୁଅନ୍ତି, କିନ୍ତୁ ଏମିତି ସ୍ତ୍ରୀ କୋଟିଏରେ ଗୋଟିଏ। ଆଉ ଏମିତି ସ୍ତ୍ରୀ ଜଣଙ୍କର କଥା ଶୁଣିଲେ ଯେ କେହି ବି କାନ୍ଦି ପକାଇବ। ଦୁର୍ଘଟଣା ଯୋଗୁଁ ତାଙ୍କର ଗୋଡ଼ ଚାଲିଗଲା, ତା ମାନେ ନୁହେଁ ଯେ ତାଙ୍କୁ ଛାଡ଼ି ଦେଇ ଚାଲିଯିବି। ତାଙ୍କର ଗୋଡ଼ ନଥିଲେ ବି ମୁଁ ବାହା ହେବି, ମୋ ଗୋଡ଼ରେ ତାଙ୍କୁ ଚଲାଇବି। ଆଉ ଭଲ ପାଇବା ମିଛ ନଥିଲା କି ଶାରୀରିକ ସମ୍ପର୍କ ବି ନଥିଲା। ଆମ ଭଲ ପାଇବା ହୃଦୟରୁ ଥିଲା। ଆମେ ଦୁହେଁ ଦୁହିଁଙ୍କ ହୃଦୟକୁ ଭଲ ପାଇଥିଲୁ, ଶରୀରକୁ ନୁହେଁ। ଆଉ ତାଙ୍କୁ ବାହା ହେବି, ସବୁ ଯତ୍ନ ବି ନେବି ଆଉ ସାରା ଜୀବନ ପାଖରେ ରଖିବି।
ତେବେ ଦେଖିଲେ ତ ଦର୍ଶକ ବନ୍ଧୁ, ପ୍ରେମ କେତେବେଳେ କାହା ସହିତ ହୋଇଯାଏ ଜଣା ନଥାଏ। ପ୍ରେମ ମାନେ ନା ଜାତି, ପ୍ରେମ ମାନେ ନା ସୁନ୍ଦର, ପ୍ରେମ ମାନେ ନା ଅସୁନ୍ଦର, ପ୍ରେମ ମାନେ ଦୁଇଟି ହୃଦୟର ମିଳନ। ଏପରି ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ସିମୁଳିଆ ଅଞ୍ଚଳରେ। ବିଦୁସ୍ମିତା ବସନ୍ତଙ୍କ ପ୍ରେମ କାହାଣୀ। ଦୀର୍ଘ 8 ବର୍ଷର ପ୍ରେମ ପରେ ତାଙ୍କ ପ୍ରେମ ଆଜି ସଫଳ ହୋଇଛି। ବସନ୍ତଙ୍କର ଦୁର୍ଘଟଣା ପରେ ମଧ୍ୟ ଦୁଇଟି ଗୋଡ଼ ଅଚଳ ହୋଇଥିବା ବେଳେ ବିଦୁସ୍ମିତା ତାଙ୍କର ହାତ ଛାଡ଼ି ନଥିଲେ। ସ୍ଥିର କରିଥିଲେ ତାଙ୍କୁ ବିବାହ କରିବେ ଆଉ ଜୀବନ ସାଥୀ ହୋଇ ରହିବେ।
ହଁ ଆଜ୍ଞା, ଏକ ଦୁର୍ଘଟଣାରେ ପ୍ରେମିକର ଗୋଡ଼ ଚାଲିଯିବା ପରେ ପ୍ରେମିକା ହାତ ଛାଡ଼ି ନାହିଁ। କନ୍ୟାର ବାପା କନ୍ୟାକୁ ବୁଝାଇଥିଲେ, ମାରେ, ତୁ କ'ଣ ତୋ ଜୀବନକୁ ଏମିତି ସୁଖରେ କାଟିପାରିବୁ? ଆଉ କନ୍ୟା କହିଥିଲା, ବାପା, ମୁଁ ତାଙ୍କୁ ବହୁତ ଭଲ ପାଏ, ନିଜ ଜୀବନଠୁ ବି ଅଧିକ ଭଲ ପାଏ। ଆଉ ଆଜି ତାଙ୍କର ଏମିତି ଅସୁବିଧାରେ କେମିତି ହାତ ଛାଡ଼ି ଚାଲିଯିବି? ବାପା କନ୍ୟାର କଥା ଶୁଣି ନୀରବ ହୋଇଯାଇଥିଲେ। ଶେଷରେ କନ୍ୟା ଆଜି ଏଭଳି ପ୍ରେମିକକୁ ବିବାହ କରିଛି। ହଁ ଆଜ୍ଞା, କନ୍ୟା ବେଶରେ ସଜେଇ ହୋଇ ପ୍ରେମିକ ବେଦୀକୁ ଆସିଛି ଓ ଏପଟେ ହ୍ୱିଲ୍ ଚେୟାରରେ ବସି ପ୍ରେମିକ ବର ବେଶରେ ସଜେଇ ହୋଇ ବେଦୀକୁ ଆସିଛି। ଆଉ ଦୁହିଁଙ୍କର ହାତ ଗଣ୍ଠି ବି ପଡ଼ିଛି। ସମସ୍ତଙ୍କ ମନରେ ପ୍ରଶ୍ନ ଉଠୁଥିଲା, ଏତେ ସୁନ୍ଦର ଝିଅଟେ କାହିଁକି ଏଭଳି ନିଷ୍ପତ୍ତି ନେଲା, ଯାହାର ଦୁଇଟି ଗୋଡ଼ ନାହିଁ? ତାକୁ କେମିତି ବାହା ହୋଇ ଜୀବନ ସାଥୀ କଲା, ସାରା ଜୀବନ କେମିତି ବାଟ ଚାଲିବ? ଆଉ ଏଭଳି ପ୍ରଶ୍ନର ସବୁ ଉତ୍ତର ଦେଇ ସମସ୍ତଙ୍କ ମୁହଁ ବନ୍ଦ କରିଦେଇଛନ୍ତି କନ୍ୟା ଜଣକ। ହଁ, ପ୍ରେମ କେତେବେଳେ କେଉଁଠି କାହା ସହିତ ହୋଇଯାଇଥାଏ, ତାହା କେତେ ଦିନ ରହେ, ତାହା କେହି ବି ଜାଣେନି। ଆଉ ଆଜିର ଅସଲ ପ୍ରେମର କାହାଣୀ ସାମ୍ନାକୁ ଆସିଛି। ସମୟ ପରିସ୍ଥିତି ସବୁ ବଦଳି ଯାଇଛି, ଆଉ ବର୍ଷ ବି ବଦଳି ଯାଇଛି, କ୍ୟାଲେଣ୍ଡର ବି ବଦଳି ଯାଇଛି। ହେଲେ ଦେଇଥିବା କଥାକୁ ମନେ ରଖିଛନ୍ତି ପ୍ରେମିକା। ନା ଭୁଲିଛନ୍ତି ସେଦିନର ଦେଇଥିବା କଥା, ନା ଭୁଲିଛନ୍ତି ନିଜ ଜୀବନଠାରୁ ଅଧିକ ଭଲ ପାଉଥିବା ସେହି ନିରୀହ ସରଳ ପ୍ରେମିକର ହୃଦୟକୁ। ପ୍ରେମିକର ଗୋଡ଼ ଚାଲିଯିବା ପରେ ମଧ୍ୟ ପ୍ରେମିକା ସେହି ଜିଦ୍ରେ ଥିଲା ଯେ ମୁଁ ତୁମ ହାତ ଛାଡ଼ିବିନି। ଆଉ ଏମିତିକି ପ୍ରେମିକା କହିଛି, ମୁଁ ତାଙ୍କୁ ହିଁ ବିବାହ କରିବି, ଦରକାର ପଡ଼ିଲେ ମୁଁ ମୋ ସ୍ୱାମୀଙ୍କୁ ପୋଷିବି ଆଉ ତାଙ୍କୁ ମୁଁ ତାଙ୍କ ନିଜ ପାଦରେ ଛିଡ଼ା କରାଇଦେବି। ଆଉ ଆଜିର ସମାଜରେ ପ୍ରେମର ପରିଭାଷାକୁ ଭିନ୍ନ ନଜରରେ ସମସ୍ତେ ଦେଖୁଛନ୍ତି। ତେବେ ପ୍ରେମିକା ବିଦୁସ୍ମିତା ଆଉ ପ୍ରେମିକ ବସନ୍ତଙ୍କ ଏଭଳି ନିଷ୍ପତ୍ତି ଭିନ୍ନ ଢଙ୍ଗରେ ସାମ୍ନାକୁ ଆସିଛି। ଆଉ ତାକୁ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇ ନିଜର ଦୁଇଟି ଗୋଡ଼ ହରାଇଥିବା ଦିବ୍ୟାଙ୍ଗ ଯୁବକକୁ ବିବାହ କରି ସମାଜ ପାଇଁ ପ୍ରେରଣା ସାଜିଛନ୍ତି ବିଦୁସ୍ମିତା। ମନ୍ଦିରରେ ସମ୍ପନ୍ନ ହୋଇଛି ବିବାହ। ଉପସ୍ଥିତ ଥିଲେ ବନ୍ଧୁବାନ୍ଧବ। ରୀତିନୀତିରେ ବିବାହ କାର୍ଯ୍ୟ ସମ୍ପନ୍ନ ହୋଇଥିଲା। ବ୍ରାହ୍ମଣଙ୍କ ମନ୍ତ୍ରପାଠ ଓ ହୋମ ନିଆଁକୁ ସାକ୍ଷୀ ରଖି ଉଭୟ ସାତ ଜନ୍ମ ପାଇଁ ଜୀବନ ସାଥୀ ରୂପେ ବାନ୍ଧି ହୋଇଛନ୍ତି। ତେବେ ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଅଣ୍ଡରାଇ ପଞ୍ଚାୟତ ସେରପୁର ଅଞ୍ଚଳର ପୀତାମ୍ବର ପାଣିଗ୍ରାହୀଙ୍କ ପୁଅ ବସନ୍ତ ପାଣିଗ୍ରାହୀ 2016 ମସିହାଠାରୁ ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ତଳବନ୍ଧ ଗ୍ରାମର ମାୟାଧର ଲେଙ୍କାଙ୍କ ଝିଅ ବିଦୁସ୍ମିତା ଲେଙ୍କାଙ୍କୁ ପ୍ରେମ କରୁଥିଲେ। ଆଉ 2021 ମସିହାରେ ବସନ୍ତ ଭଦ୍ରକ ଯାଉଥିବା ସମୟରେ 16 ନମ୍ବର ଜାତୀୟ ରାଜପଥ ଡାହାଣୀ ଗଡ଼ିଆ ଛକଠାରେ ବାଇକ୍ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ତେବେ ଦୀର୍ଘ 3 ବର୍ଷ ଚିକିତ୍ସା ହୋଇଥିଲେ ମଧ୍ୟ ତାଙ୍କର ଅଣ୍ଟା ଆଣ୍ଠୁ ପର୍ଯ୍ୟନ୍ତ ଅଚଳ ହୋଇ ଦୁଇଟି ଗୋଡ଼ ମଧ୍ୟ ଅଚଳ ହୋଇଯାଇଛି। ଆଉ ବର୍ତ୍ତମାନ ସେ ହ୍ୱିଲ୍ ଚେୟାରରେ ଯାତାୟାତ କରୁଛନ୍ତି। ଏସବୁ ଦେଖି ମଧ୍ୟ ବିଦୁସ୍ମିତା ନିଜ ପ୍ରେମକୁ ଆଉ ନିଜର ପ୍ରେମିକକୁ ଭୁଲି ନାହାନ୍ତି। ଶେଷରେ ପ୍ରେମ ପାଖରେ ସବୁ କିଛି ହାର ମାନି ଯାଇଛି ଆଉ ପ୍ରେମର ହୋଇଯାଇଛି ଜୟ। ବାଲେଶ୍ୱର ସିମୁଳିଆରୁ ସୁଶାନ୍ତ କୁମାର ନାୟକଙ୍କ ରିପୋର୍ଟ, G7 Odia.